ମାଷ୍ଟର କ୍ୟାଣ୍ଟିନ୍ ଅନଲାଇନ୍ ଅଟୋ ଷ୍ଟାଣ୍ଡରେ ବୁଲିଲା ବୁଲଡୋଜର। ଅନଲାଇନ୍ ଗାଡ଼ି ଚାଳକଙ୍କର ହଙ୍ଗାମା ଘଟଣାରେ ପୋଲିସର ଆକ୍ସନ। ଭଙ୍ଗା ହେଲା ମାଷ୍ଟର କ୍ୟାଣ୍ଟିନରେ ଥିବା ଅନଲାଇନ୍ ଅଟୋ ଷ୍ଟାଣ୍ଡ। ଶତାଧିକ ଅଟୋକୁ ଟେକିନେଲା କମିଶନରେଟ୍ ପୋଲିସ। ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଥିବା ଅନଲାଇନ୍ ଅଟୋ ଷ୍ଟାଣ୍ଡ ଭାଙ୍ଗିବା ସହିତ ସରକାରୀ ଜାଗା ମାଡ଼ି ବସିବା ଅଭିଯୋଗରେ ପଡ଼ିଆକୁ ଖାଲି କରିଦିଆଯାଇଛି। ଫଳରେ ପଡ଼ିଆ ଭିତରକୁ କେହି ଆଉ ଗାଡ଼ି ନେଇପାରିବେ ନାହିଁ। ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅନଲାଇନ୍ ଚାଳକ ସଂଘ ଏବଂ ପୋଲିସ ମୁହାଁମୁହିଁ ଘଟଣା। 113 ଆକ୍ରମଣକାରୀଙ୍କୁ ଗିରଫ କରିଛି ଖାରବେଳନଗର ଥାନା ପୋଲିସ। 115, 126, 109 PDPP ଆକ୍ଟ ପରି ଅନେକ ସଙ୍ଗୀନ ବିଏନ୍ଏସ୍ ଧାରାରେ ଗିରଫ ହୋଇଛନ୍ତି। ତିନୋଟି ଫେଜ୍ରେ ଗିରଫଦାରୀ ହୋଇଛି। ତିନୋଟି ବସ୍ରେ ରିଜର୍ଭ ପଡ଼ିଆରୁ କୋର୍ଟ ଚାଲାଣ ହୋଇଛନ୍ତି ଆନ୍ଦୋଳନକାରୀ। ସେପଟେ ପୋଲିସ ପ୍ରଶାସନ 400ରୁ ଅଧିକ ଅଟୋ ରିକ୍ସା ଗାଡ଼ିଗୁଡ଼ିକୁ ଚିହ୍ନଟ କରାଯାଇ ଜବତ କରାଯାଇଛି। ଏହିପରି ବେଆଇନ କାର୍ଯ୍ୟରେ ଗାଡ଼ିର ବ୍ୟବହାର ପ୍ରଦତ୍ତ ପରମିଟ୍ ସର୍ତ୍ତାବଳୀର ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଥିବାରୁ ମୋଟରଯାନ ଆଇନ ଅନୁସାରେ 400ରୁ ଉର୍ଦ୍ଧ୍ୱ ଅଟୋ ରିକ୍ସାର ପରମିଟ୍ ବାତିଲ କିମ୍ବା ନିଲମ୍ବିତ କରିବାକୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଭୁବନେଶ୍ୱର ଆରଟିଓ 1 ପକ୍ଷରୁ ସମ୍ପୃକ୍ତ ଅଟୋ ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଗାଡ଼ି ମାଲିକଙ୍କୁ ଧାର୍ଯ୍ୟ ତାରିଖ ଓ ସମୟ ସୁଦ୍ଧା ଆବଶ୍ୟକୀୟ ଦସ୍ତାବିଜ ସହିତ ଲିଖିତ ସ୍ପଷ୍ଟୀକରଣ ଦାଖଲ କରିବା ଏବଂ ବ୍ୟକ୍ତିଗତ ଶୁଣାଣି ପାଇଁ ଆରଟିଓ କାର୍ଯ୍ୟାଳୟରେ ଉପସ୍ଥିତ ରହିବାକୁ କୁହାଯାଇଛି। ଅଟୋ କ୍ୟାବ୍ ଡ୍ରାଇଭରଙ୍କ ଆନ୍ଦୋଳନ ଠପ୍ ଅନଲାଇନ୍ ପରିବହନ ସେବା। ଆଜି ମଧ୍ୟ ଭୁବନେଶ୍ୱରରେ 90% ଅଟୋ ଆଉ କ୍ୟାବ୍ ବୁକିଂ ବନ୍ଦ ରହିଛି। ଯାତ୍ରୀ ଅସନ୍ତୋଷ ଦେଖିବାକୁ ମିଳିଛି। ସ୍ୱାଭାବିକ ହେଉନି ପରିସ୍ଥିତି। ରାଜଧାନୀ ଭୁବନେଶ୍ୱରରେ ଆଜି ବି ଅନଲାଇନ୍ ଅଚଳ ରହିଛି ଅନଲାଇନ୍ ଟ୍ରାନ୍ସପୋର୍ଟ ସେବା। ଗତ 2 ଦିନ ହେଲାଣି ଅଟୋ ଆଉ କ୍ୟାବ୍ ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ସହରରେ ଧୀମା ହୋଇଯାଇଛି ଅନଲାଇନ୍ ଗାଡ଼ି ଚଳାଚଳ। ରାଜଧାନୀରେ ପ୍ରାୟ 90% ଅଟୋ ଏବଂ କ୍ୟାବ୍ ଚାଳକ ସେବା ବନ୍ଦ କରି ଧାରଣାରେ ବସିଛନ୍ତି, ଯାହାଫଳରେ ଅନଲାଇନ୍ ଆପ୍ ଗୁଡ଼ିକରେ ବୁକିଂ ମିଳିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ରାଜଧାନୀ ଭୁବନେଶ୍ୱରରେ ପ୍ରତ୍ୟେକ ଦିନ ହାରାହାରି 50,000ରୁ ଅଧିକ ଲୋକ ନିଜର ଦୈନନ୍ଦିନ ଯାତାୟାତ ପାଇଁ ଅନଲାଇନ୍ ଅଟୋ ଏବଂ କ୍ୟାବ୍ ବୁକିଂ ଉପରେ ନିର୍ଭର କରନ୍ତି। ଚାଳକଙ୍କର ଏହି ବଡ଼ ଧରଣର ବିକ୍ଷୋଭ ଯୋଗୁଁ ଏବେ ସାଧାରଣ ଯାତ୍ରୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବିମାନ ବନ୍ଦର, ରେଳ ଷ୍ଟେସନ ଏବଂ ବସ୍ ଷ୍ଟାଣ୍ଡରେ ଓହ୍ଲାଉଥିବା ରାଜ୍ୟ ବାହାରର ଅଣ ଓଡ଼ିଆ ଯାତ୍ରୀମାନେ ସବୁଠାରୁ ବେଶୀ କଲବଲ ହେଉଛନ୍ତି। ଗତକାଲି ବୁଧବାର ଦିନ ଆନ୍ଦୋଳନକାରୀ ଡ୍ରାଇଭର ଆଉ ପୋଲିସ ଭିତରେ ଧସ୍ତାଧସ୍ତି ଆଉ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ ପୋଲିସ କିଛି ଚାଳକଙ୍କୁ ଅଟକ ଆଉ ଗିରଫ ମଧ୍ୟ କରିଛି। ଏବେ ଗାଡ଼ି ଚାଳକଙ୍କ ମଧ୍ୟରେ ଭୟ ଆଉ ଆଶଙ୍କା ବଢ଼ିବାରେ ଲାଗିଛି। ଯେଉଁମାନେ ଗିରଫ ହୋଇନାହାନ୍ତି, ସେମାନେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଭୟରେ ସେବା ସ୍ୱାଭାବିକ କରିବାକୁ ସାହସ ଜୁଟାଇ ପାରୁନାହାନ୍ତି। ଚାଳକ ସଂଘ ନିଜ ଦାବିରେ ଅଡ଼ି ବସିଥିବା ବେଳେ ପ୍ରଶାସନ ସହିତ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ବାଲେଶ୍ୱର ସୁବର୍ଣ୍ଣରେଖା ନଦୀ ବିପଦ ସଂକେତ ଅତିକ୍ରମ କରିବା ଯୋଗୁଁ ଉତ୍ତର ବାଲେଶ୍ୱରର ବିଭିନ୍ନ ପଞ୍ଚାୟତ ଜଳବନ୍ଦୀ। ରାଜଘାଟ ନିକଟରେ ସୁବର୍ଣ୍ଣରେଖା ନଦୀର ବିପଦ ସଂକେତ 10.36 ମିଟର ଥିବାବେଳେ ବର୍ତ୍ତମାନ 11.67 ମିଟରରେ ଜଳସ୍ତର ପ୍ରବାହିତ ହେଉଛି। ଭୋଗରାଇ, ଜଳେଶ୍ୱର, ବାଲିଆପାଳର ବସ୍ତାର ଅନେକ ପଞ୍ଚାୟତ ଜଳବନ୍ଦୀ ପରିସ୍ଥିତି ମଧ୍ୟରେ ରହିଥିବା ବେଳେ ପ୍ରଶାସନ ପକ୍ଷରୁ ପାୱାର ବୋଟ୍ରେ ଲୋକମାନେ ଜରୁରୀ କାର୍ଯ୍ୟରେ ଯାତାୟାତ କରୁଛନ୍ତି। ଆଉ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ପାନୀୟ ଜଳ, ମେଡିସିନ ଇତ୍ୟାଦି ଯୋଗାଇ ଦିଆଯାଉଛି। ଏନେଇ ବିଭିନ୍ନ ବ୍ଲକରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ଟିମ୍ ମୁତୟନ କରାଯାଇ ଜଳବନ୍ଦୀ ମଧ୍ୟରେ ଥିବା ଲୋକଙ୍କୁ ଉପର ସ୍ଥାନକୁ ଉଦ୍ଧାର କରାଯାଉଛି। ଗତ 2 ଦିନ ଧରି ଝାଡ଼ଖଣ୍ଡରେ ଲଗାଣ ବର୍ଷା ପରେ ସୁବର୍ଣ୍ଣରେଖା ଭୟଙ୍କର ରୂପ ନେଇଛି। ଗାଲୁଡିହି ଡ୍ୟାମ୍ରୁ ଆସିଛି 2 ଲକ୍ଷ କ୍ୟୁସେକ୍ରୁ ଅଧିକ ପାଣି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, 3ରୁ 4 ଦିନ ଜଳବନ୍ଦୀ ସମସ୍ୟା ଉପୁଜିପାରେ। ରାଜକନିକା ବୈତରଣୀ ନଦୀ ଘେରିବନ୍ଧରେ ଘାଇ। କଣପୁର ଗୁଣ୍ଠଳ ରାସ୍ତାରେ 50 ଫୁଟର ଘାଇ ହୋଇଛି। ଚାରୋଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ରହିଛି। ଚାନ୍ଦବାଲିର ଅଗ୍ନିଶମ ବାହିନୀର ଉଦ୍ଧାର କାମ। ରାମପୁର ଗାଁରୁ 8 ଜଣ ଉଦ୍ଧାର ହୋଇଛନ୍ତି। ଜଣେ ଶିଶୁ ଆଉ ଜଣେ ଦିବ୍ୟାଙ୍ଗ ସାମିଲ ହୋଇଛନ୍ତି। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକର ନଳଗୁଣ୍ଡା ଅଞ୍ଚଳର ରାମପୁର ଗାଁରେ ବନ୍ୟା ପରିସ୍ଥିତି ମଧ୍ୟରେ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ଉଦ୍ଧାର ଅଭିଯାନରେ ମୋଟ 8 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା 8 ଜଣଙ୍କ ମଧ୍ୟରେ ଜଣେ ଶିଶୁ, ଜଣେ ଦିବ୍ୟାଙ୍ଗ ଅଛନ୍ତି। ବନ୍ୟା ପରିସ୍ଥିତିରେ ଲୋକଙ୍କ ଜୀବନ ସୁରକ୍ଷାକୁ ପ୍ରାଥମିକତା ଦେଇ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବ୍ରାହ୍ମଣୀ ନଦୀରେ ଆସିଛି ବନ୍ୟା। କେନ୍ଦ୍ରାପଡ଼ାର ଅନେକ ତଳିଆ ଅଞ୍ଚଳ 5 ଦିନ ହେଲାଣି ଜଳମଗ୍ନ ରହିଛି। ମୁଖ୍ୟ ରାସ୍ତାରେ 3 ଫୁଟର ପାଣି ରହିଛି। ଗାଁରେ ନଦୀର ଭ୍ରମ ସୃଷ୍ଟି ହୋଇଛି। ଘର ଭିତରେ ପାଣି ପଶି ଯାଇଥିବାରୁ ଲୋକମାନେ ଘର ଭିତରେ ମଞ୍ଚା ବାନ୍ଧି କାରବାର କରୁଛନ୍ତି। ନଈଆଡ଼ିଆ ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଘର ଭିତରେ ଅଣ୍ଟାଏ ଉଚ୍ଚର ପାଣି ଚାଲିଛି। 1000 ମିଲିମିଟର ଅତିକ୍ରମ କରିଛି ମୌସୁମୀ ବର୍ଷା। ଚଳିତ ବର୍ଷ ମୌସୁମୀ ଋତୁ ଜୁନ୍ 1ରୁ ଅଗଷ୍ଟ 19 ତାରିଖ ଭିତରେ 1006.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହି ସମୟରେ ସ୍ୱାଭାବିକ ବର୍ଷା 786.5 ମିଲିମିଟର ହେବା କଥା। ଏବେ ଏଯାବତ 220 ମିଲିମିଟର ଅଧିକ ବର୍ଷା ହୋଇଛି, ଯାହା 28% ଅଧିକ ରେକର୍ଡ କରାଯାଇଛି। ବଲାଙ୍ଗୀରରେ 30 ଟିକିଆ ହାତୀପଲଙ୍କର ଉପଦ୍ରବ। ଟିଟଲାଗଡ଼ ବ୍ଲକ ଘୁନସର ତଥା ଏହାର ଆଖପାଖ ଗାଁରେ ବୁଲୁଛନ୍ତି 30ରୁ ଅଧିକ ହାତୀ। ହାତୀପଲ ଗାଁ ନିକଟସ୍ଥ ଚାଷ ଜମିରେ ପଶି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ହାତୀପଲ ଗାଁ ନିକଟ ଚାଷ ଜମି ଦେଇ ଜଙ୍ଗଲକୁ ଯାଉଥିବା ରାସ୍ତା ପାର ହେଉଥିବାର ଦୃଶ୍ୟ ଦେଖି ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି।
ହାତୀପଲରେ ଅନେକ ଛୁଆ ହାତୀ ଥିବା ମଧ୍ୟ ଦେଖିବାକୁ ମିଳିଛି, ଯାହାଫଳରେ ହାତୀଙ୍କର ଚଳପ୍ରଚଳ ସମୟରେ ଲୋକଙ୍କୁ ଜଙ୍ଗଲ ଓ ଚାଷ ଜମି ନିକଟକୁ ନ ଯିବା ପାଇଁ ସତର୍କ କରାଯାଉଛି। ହାତୀପଲକୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ହାତୀ ଚଳପ୍ରଚଳ କରୁଥିବା ଜଙ୍ଗଲ ନିକଟବର୍ତ୍ତୀ ଗାଁଗୁଡ଼ିକରେ ଡାକବାଜି ଯନ୍ତ୍ର ମାଧ୍ୟମରେ ସତର୍କତା ଜାରି କରାଯାଉଛି। କ୍ଷୟକ୍ଷତିର ଆକଳନ କରି ଶୀଘ୍ର କ୍ଷତିପୂରଣ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଅନ୍ୟପଟେ ମୁରିବାହାଲ ଅଞ୍ଚଳରେ ମଧ୍ୟ ପୁଣି ଥରେ ହାତୀ ଆତଙ୍କ ଦେଖାଦେଇଛି। ହାତୀପଲ ଜଣେ ବ୍ୟକ୍ତିଙ୍କର ମାଟି ଘର ଭାଙ୍ଗି ଦେଇଥିବା ଜଣାପଡ଼ିଛି। ରାକ୍ଷୀ ପୂର୍ଣ୍ଣିମା ତଥା ଗହ୍ମା ପୂର୍ଣ୍ଣିମା ନେଇ ପୁଣି ଦ୍ୱନ୍ଦ୍ୱ। ଜ୍ୟୋତିର୍ବିଦ ଆଉ ପଞ୍ଜିକାରଙ୍କ ମତରେ ଅଗଷ୍ଟ 27 ତାରିଖ ସକାଳ 9ଟା 7ରୁ ପୂର୍ଣ୍ଣିମା ତିଥି। ସାଧାରଣ ଲୋକମାନେ ରକ୍ଷାବନ୍ଧନ କାର୍ଯ୍ୟ କରିପାରିବେ। 27 ତାରିଖ ସକାଳ 9ଟା 7ରୁ 28 ତାରିଖ ସକାଳ 9ଟା 45 ପର୍ଯ୍ୟନ୍ତ ପୂର୍ଣ୍ଣିମା ତିଥି ରହିଛି। ସାଧାରଣ ଲୋକେ ନିଜ ଘରେ ରକ୍ଷାବନ୍ଧନ ସହିତ ପ୍ରଭୁ ବଳଭଦ୍ରଙ୍କର ଜନ୍ମନୀତି ପାଳନ କରିପାରିବେ। ସେପଟେ ଶ୍ରୀମନ୍ଦିରରେ 28 ତାରିଖରେ ଗହ୍ମା ପୂର୍ଣ୍ଣିମା ସହିତ ବଳଭଦ୍ର ଜନ୍ମନୀତି ଆଉ ଶ୍ରୀଜୀଉମାନେ ରାକ୍ଷୀ ପରିଧାନ କରିବା ନେଇ ପାଞ୍ଜିରେ ଉଲ୍ଲେଖ ରହିଛି। ଜ୍ୟୋତିର୍ବିଦଙ୍କ କହିବା କଥା, ଚଳିତ ବର୍ଷ ଆସନ୍ତା 27 ତାରିଖରେ ସାଧାରଣ ଲୋକେ ରକ୍ଷାବନ୍ଧନ ପାଳନ କରିବେ। ଶ୍ରୀମନ୍ଦିରରେ 28 ତାରିଖରେ ରକ୍ଷାବନ୍ଧନ ନୀତି ଅନୁଷ୍ଠିତ ହେବ। ଇରାନ ଉପରେ ଆମେରିକାର ଅର୍ଥନୈତିକ ଚାପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ। ବିଶ୍ୱର ଅନ୍ୟ ଦେଶକୁ ଚେତାବନୀ ଦେଲେ ଟ୍ରମ୍ପ। ଇରାନ ସହିତ କାରବାର କଲେ ପରିଣାମ ଭୋଗିବ। ଯେଉଁ ଦେଶ ଇରାନ ସହିତ ବ୍ୟବସାୟ କରିବ, ୟୁଏସ୍ ଦଣ୍ଡିତ କରିବ। ଇରାନକୁ ସବୁଠୁ ବଡ଼ ଡିଲ୍ ଅଫର କରିଥିଲୁ ବୋଲି କହିଛି ଆମେରିକା। ତେଲ ଚୋରାଚାଲାଣ, ଟଙ୍କା କାରବାର ଆଉ ଜାହାଜ ପଞ୍ଜୀକରଣ ତୁରନ୍ତ ବନ୍ଦ କରିବାକୁ ଟ୍ରମ୍ପ କଡ଼ା ଚେତାବନୀ ଦେଇଛନ୍ତି। କହିଛନ୍ତି, ଇରାନ ପାଖରେ ଶାନ୍ତି ଚୁକ୍ତିର ବଡ଼ ସୁଯୋଗ ଥିଲା, ମାତ୍ର ସେମାନେ ତାହା ହରାଇ ସାରିଛନ୍ତି। ଇରାନକୁ ସମ୍ପୂର୍ଣ୍ଣ ଏକ ଘରକିଆ କରିବା ପାଇଁ ସମସ୍ତ ମିତ୍ର ରାଷ୍ଟ୍ରଙ୍କୁ ଆମେରିକା ସହିତ ଠିଆ ହେବାକୁ ଆହ୍ୱାନ ଦେଇଛନ୍ତି। 60 ଦିନର ଅସ୍ଥାୟୀ ଯୁଦ୍ଧବିରତି ସମାପ୍ତ ହୋଇଛି। ଇରାନ ସହିତ କୌଣସି ଆଲୋଚନା ସେଡ୍ୟୁଲ୍ ହୋଇନଥିବା ସ୍ପଷ୍ଟ କରିଛି ହ୍ୱାଇଟ୍ ହାଉସ୍। କେନ୍ଦ୍ରାପଡ଼ା ସହରରେ ପହଞ୍ଚିଲାଣି କୁମ୍ଭୀର। ସହରର ଭାସ୍କର ସିନେମା ପଛପାଖ ଗୋବରୀ ନଦୀରେ ଏକ କୁମ୍ଭୀର ଦେଖାଯାଇଥିବା ନେଇ ଚର୍ଚ୍ଚା ହେଉଛି। ତେବେ କୁମ୍ଭୀରର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବନ୍ୟା ପାଣିରେ କୁମ୍ଭୀରଟି ଉପରମୁଣ୍ଡକୁ ଚାଲି ଆସିଥିବାର କୁହାଯାଉଛି। ଗୋବରୀ ନଦୀର ତଳ ଅଞ୍ଚଳ ଗଣ୍ଡାଖିଆରେ ଏକାଧିକ କୁମ୍ଭୀର ଠାବ ହୋଇଥିବା ବେଳେ ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ସହର ଦେଇ ଯାଇଥିବା ଗୋବରୀ ନଦୀରେ କୁମ୍ଭୀର ଦେଖାଯାଇଥିବା ନେଇ ଆଲୋଚନା ହେଉଛି। ଏନେଇ ମ୍ୟୁନିସିପାଲିଟି ପକ୍ଷରୁ ମାଇକ୍ ଯୋଗେ ପ୍ରଚାର କରାଯାଇ ସଚେତନ କରାଯାଉଛି। ଶେଷରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ କିନ୍ନର ସମାଜକୁ ସାମାଜିକ ଗଣମାଧ୍ୟମରେ କ୍ଷମା ମାଗିଲେ। ଗତ 16 ତାରିଖ ରବିବାର ତାଳଚେର ମ୍ୟୁନିସିପାଲିଟିର ଏକ ଭୂମି ପୂଜନ କାର୍ଯ୍ୟକ୍ରମରେ ବିଧାୟକ ବ୍ରଜକିଶୋର ନିଜ ଭାଷଣରେ କହିଥିଲେ ଯେ ତାଳଚେର ହେଉଛି ବୀରମାଟି, ଏଠାରେ ବୀର ପୁରୁଷ ଜନ୍ମ ନିଅନ୍ତି, ମାଇଗୁଲି ନୁହେଁ। ବିଧାୟକଙ୍କର ଏହି ଉକ୍ତିକୁ ରାଜ୍ୟ କିନ୍ନର ସଂଘ ତୀବ୍ର ବିରୋଧ କରିବା ସହିତ ତୁରନ୍ତ ବିଧାୟକ ସାମାଜିକ ଗଣମାଧ୍ୟମରେ କ୍ଷମା ମାଗନ୍ତୁ ବୋଲି ଦାବି କରିଥିଲା। ଅନୁଗୁଳ ଜିଲ୍ଲା କିନ୍ନର ମହାସଂଘର ବୋର୍ଡ ମେମ୍ବର ଭାନୁପ୍ରିୟ କହିଛନ୍ତି, ଯଦି ମାଇଗୁଲିମାନେ ତାଳଚେରରେ ରହିପାରିବେନି ତେବେ ସେମାନେ ରହିବେ କେଉଁଠି? ସେ କହିଥିଲେ, ଯଦି ବିଧାୟକ କ୍ଷମା ନ ମାଗିବେ ତାହେଲେ ମାଇଗୁଲିମାନେ ଆପଣଙ୍କ ଘରେ ରହିବେ। ଏହାପରେ ବିଧାୟକ ସାମାଜିକ ଗଣମାଧ୍ୟମରେ କ୍ଷମା ମାଗିଛନ୍ତି। ସେ କହିଛନ୍ତି, ଓଡ଼ିଶାର ସମସ୍ତ କିନ୍ନର ସଂଘର କର୍ମକର୍ତ୍ତା ଓ ସମସ୍ତଙ୍କୁ ଏହି ଶବ୍ଦ କଷ୍ଟ ଦେଇଛି ବୋଲି ଜାଣିବାକୁ ପାଇଲି। ମୋର ଏଭଳି ଶବ୍ଦ ବ୍ୟବହାର କରିବା ପାଇଁ କୌଣସି ଉଦ୍ଦେଶ୍ୟ ନଥିଲା। ସେହି ସଭାରେ କିଛି ସମସ୍ୟା ଉପରେ ଅବଗତ କରୁଥିବା ବେଳେ କିଛି ଅସାମାଜିକ ଗୋଷ୍ଠୀର ଲୋକମାନେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ସେ ପରିବେଶକୁ କଳୁଷିତ କରୁଥିଲେ। ସେହି ସମୟରେ ଏଭଳି ଶବ୍ଦ ସେ ବ୍ୟବହାର କରିଥିଲେ, ଯେଉଁଥିପାଇଁ ସେ କ୍ଷମା ମାଗିଛନ୍ତି। ବିଞ୍ଝାରପୁର ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ଆଉ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରାଙ୍କ ମଧ୍ୟରେ ଜାରି ରହିଛି ରାଜନୈତିକ ବୟାନବାଜି। ବିଧାୟିକାଙ୍କର ବୟାନକୁ କାଉଣ୍ଟର କରି ସାଂସଦ କହିଛନ୍ତି, ମୁଁ ବାଇଚାନ୍ସ ଜିତିଗଲି ବୋଲି କହି ନିଜ ଯୋଗ୍ୟତାର ପରିଚୟ ଦେଇଛନ୍ତି ବିଞ୍ଝାରପୁରର ବିଧାୟିକା ପ୍ରମିଳା ମଲ୍ଲିକ। ମୁଁ ନ୍ୟାସନାଲ ଇନଫର୍ମେସନ ସେଣ୍ଟରର ନିର୍ଦ୍ଦେଶକ ଥିଲି, ଚାକିରି ଛାଡ଼ି ରାଜନୀତି ମଇଦାନକୁ ଓହ୍ଲାଇଥିଲି। ମୋର ଯୋଗ୍ୟତା କ'ଣ ତାଙ୍କ ପାଇଁ ବୁଝିବା କଷ୍ଟ। ସେମାନେ ମାନୁପୁଲେସନ କରି ମୋତେ ହରାଇବାକୁ ଚେଷ୍ଟା କରୁଥିଲେ। ସେ ହୁଏତ ବାଇଚାନ୍ସ ଜିତିଛନ୍ତି, ମୋତେ ହରାଇବାରେ ସେ ବିଫଳ ହୋଇଥିଲେ। ସେ ଚାହୁଁନାହାନ୍ତି ବିଞ୍ଝାରପୁରର ବିକାଶ, ସେ ଚାହୁଁନାହାନ୍ତି ଯାଜପୁରର ବିକାଶ। ଦଶରଥପୁର ସେଇ ଅଞ୍ଚଳ ବିଞ୍ଝାରପୁର ବିଧାୟିକାଙ୍କର ଅଞ୍ଚଳ ନଥିଲା, ତଥାପି ତାଙ୍କୁ ଡଙ୍ଗାରେ ବସି ବନ୍ୟାଞ୍ଚଳ ଯିବାକୁ ମୁଖ୍ୟମନ୍ତ୍ରୀ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଫେରିବା ବାଟରେ ରାସ୍ତାରେ ବସି ବାଟ ଗାଳିବାକୁ ଚେଷ୍ଟା କରିଥିଲେ ବିଧାୟିକା ପ୍ରମିଳା ମଲ୍ଲିକ, ଯାହା ତାଙ୍କର ଅଭଦ୍ରଚିତ୍ତ ବ୍ୟବହାର ଥିଲା। ଏଭଳି ନାନା ଟିପ୍ପଣୀ ଦେଇ ବିଧାୟକଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ସାଂସଦ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଗତ ଅଗଷ୍ଟ 2024 ମସିହାରୁ ଜୁଲାଇ 2026 ମସିହା ମଧ୍ୟରେ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିବା 18ଟି ପ୍ରସ୍ତାବର ଅଗ୍ରଗତି ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। 18ଟି ପ୍ରସ୍ତାବରୁ 11ଟି ପ୍ରକଳ୍ପର କାର୍ଯ୍ୟ ଚାଲିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଅପରାଜିତା। ଏଥିସହିତ ଅନ୍ୟ 7ଟି ପ୍ରକଳ୍ପର ସ୍ଥିତି ଓ ଅଗ୍ରଗତି ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ବିସ୍ତୃତ ଆଲୋଚନା କରିଛନ୍ତି। ଭୁବନେଶ୍ୱରରେ ନ୍ୟାସନାଲ ଗ୍ୟାଲେରୀ ଅଫ୍ ମଡର୍ଣ୍ଣ ଆର୍ଟର ଶାଖା ପ୍ରତିଷ୍ଠା, ପଳାଶୁଣି ପାଣ୍ଡରାରେ ଆଧୁନିକ ହୋଲସେଲ୍ ମାଛ ମାର୍କେଟ ରହିଛି। ମା ଉଗ୍ରତାରା ମନ୍ଦିରର ବିକାଶ, ଶହୀଦନଗର ହାଟ ପାଇଁ 2 ଏକର ସରକାରୀ ଜମି ଆବଣ୍ଟନ ପ୍ରସ୍ତାବ, ଖୋର୍ଦ୍ଧା ନୂତନ ବସଷ୍ଟାଣ୍ଡ, ଭୁବନେଶ୍ୱରରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ରାସ୍ତା ନିର୍ମାଣ ପ୍ରସ୍ତାବର ଅଗ୍ରଗତି ବିଷୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ଆଲୋଚନା କରିଥିଲେ।
ଏହି ଅବସରରେ ଅପରାଜିତା କହିଛନ୍ତି, ମୋର ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ କାମର ଉତ୍ତରଦାୟିତ୍ୱ ନେବା ମୋର କର୍ତ୍ତବ୍ୟ। ଏଠାକାର ବାସିନ୍ଦାମାନେ ଲଗାତାର ଭାବରେ ମୋ ଉପରେ ଭରସା କରିଛନ୍ତି। କେବଳ ପ୍ରସ୍ତାବ ଦେବା ନୁହେଁ, ପ୍ରସ୍ତାବ ପରେ ପ୍ରକଳ୍ପର ସଠିକ୍ କାର୍ଯ୍ୟାନ୍ୱୟନ ସୁନିଶ୍ଚିତ କରିବା ପାଇଁ ମୁଁ ସଂକଳ୍ପବଦ୍ଧ। ଗଞ୍ଜାମ ଖଲିକୋଟ ଥାନା ଅନ୍ତର୍ଗତ ଭିଜିପୁଟ ଗାଁରେ ବୁଲିଲା ଖଣ୍ଡା। ଖଣ୍ଡାମାଡ଼ରେ ମୁନା ନାୟକ ନାମକ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ମୁନାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ମୁନ୍ନା ମଦ୍ୟପାନ କରି ଗାଁର ଲୋକଙ୍କୁ ଗାଳିଗୁଲଜ କରିଥିଲା। ଜଣେ ଯୁବକଙ୍କୁ ଗାଳିଗୁଲଜ କରିବା ପରେ ସମ୍ପୃକ୍ତ ଯୁବକ ଜଣକ ଖଣ୍ଡାରେ ମୁନାକୁ ଆକ୍ରମଣ କରିଥିଲେ। ଭିଜିପୁଟ ଫାଣ୍ଡି ପୋଲିସ ଗାଁରେ ପହଞ୍ଚି ଆକ୍ରମଣ କରିଥିବା ଯୁବକକୁ ଅଟକ ରଖି ତଦନ୍ତ ଚଳାଇଛି। ଚାକିରି କରାଇଦେବାକୁ କହି 15 ଲକ୍ଷ ଟଙ୍କା ଠକେଇ ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲା ନୟାଗଡ଼ ଶରଣକୁଳ ଥାନା ଅନ୍ତର୍ଗତ ଗୁଡ଼ିପଡ଼ା ଗୋଲାସାହିର ବାସିନ୍ଦା ଶ୍ୟାମସୁନ୍ଦର ପାତ୍ର। ସରକାରୀ ଚାକିରି ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକେଇ ହୋଇଥିବାର ଅଭିଯୋଗ ହୋଇଛି। ଅଭିଯୁକ୍ତ ପିଇଓ ଜୁନିୟର ଆସିଷ୍ଟାଣ୍ଟ ଚାକିରି ଦେବାକୁ ଦେଇଥିଲା ମିଥ୍ୟା ପ୍ରତିଶ୍ରୁତି। ଅଭିଯୋଗକାରୀଙ୍କ ଠାରୁ ଏନ୍ଇଏଫ୍ଟି ମାଧ୍ୟମରେ ନେଇଥିଲା 15 ଲକ୍ଷ ଟଙ୍କା। ଅସଲି ଭଳି ଦେଖାଇବାକୁ ଦେଇଥିଲା ଜାଲ OSSSର ମେରିଟ୍ ଲିଷ୍ଟ। ଜାଲ ମେରିଟ୍ ଲିଷ୍ଟରେ ଥିଲା ଅଭିଯୋଗକାରୀ, ତାଙ୍କର ପତ୍ନୀ ଆଉ ପୁଅଙ୍କର ନାଁ। ଚାକିରି ନ ମିଳିବାରୁ ଟଙ୍କା ଫେରସ୍ତ ମାଗିଥିଲେ ଅଭିଯୋଗକାରୀ। ଟଙ୍କା ମାଗିବାରୁ ଗାଳିଗୁଲଜ ଆଉ ଧମକ ଦେଇଥିବାର ଅଭିଯୋଗ ହୋଇଥିଲା। ବିବାହ ପ୍ରତିଶ୍ରୁତି ଦେଇ ମହିଳାଙ୍କୁ 4.5 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ। ଅଭିଯୁକ୍ତଙ୍କୁ ଗିରଫ କଲା ବ୍ରହ୍ମପୁର ବଡ଼ବଜାର ଥାନା ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ଡି ସୁନୀଲ କୁମାର ପାତ୍ର। ଘର ଗଞ୍ଜାମ ଗାଙ୍ଗପୁର ଥାନା ଅନ୍ତର୍ଗତ ଖଣ୍ଡରାବଳି ଗାଁରେ। ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ବିଶ୍ୱାସ ହାସଲ କରିବା ପରେ ମହିଳାଙ୍କର ମୋବାଇଲ ପାସୱାର୍ଡ ହାତେଇଥିଲା ଅଭିଯୁକ୍ତ। ଏହାପରେ ମହିଳାଙ୍କର ଅଜାଣତରେ ଫୋନ୍ପେ ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର ହୋଇଥିବାର ଅଭିଯୋଗ ହୋଇଛି। ଟଙ୍କା ଟ୍ରାନ୍ସଫର ନେଇ ପଚରାଉଚରା କରିବାରୁ ମହିଳାଙ୍କୁ ଧମକ ଦେଇଥିବାର ଅଭିଯୋଗ ହୋଇଛି। ଅଭିଯୁକ୍ତ ଡି ସୁନୀଲ କୁମାର ପାତ୍ରକୁ କୋର୍ଟ ଚାଲାଣ କରିବା ସହିତ ପୋଲିସ ତଦନ୍ତ ଜାରି ରଖିଛି। ରାଜ୍ୟରେ ମୂଳୋତ୍ପାଟନ ହେବ ନିଶା କାରବାର। ଗଞ୍ଜେଇ ଚୋରା ଚାଲାଣ ସହିତ ନିଶା କାରବାର ରୋକିବା ପାଇଁ ଓଡ଼ିଶା ପୋଲିସର ବଡ଼ ପଦକ୍ଷେପ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ସହିତ ଓଡ଼ିଶା ପୋଲିସର ବଡ଼ ବୈଠକ। ଯୋଗଦେଲେ ପୂର୍ବାଞ୍ଚଳ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଉପନିର୍ଦ୍ଦେଶକ ହିତେଶ ଗୋଧାରିଆ ଏବଂ ନାର୍କୋଟିକ୍ସ ବ୍ୟୁରୋର ଓଡ଼ିଶା ମୁଖ୍ୟ କୁନାଲ କୁମାର। ପୋଲିସ ଡିଜିଙ୍କ ସହିତ ଏହି ବୈଠକ କରିଛନ୍ତି ଉଭୟ ଅଧିକାରୀ। ଓଡ଼ିଶାରୁ 2029 ସୁଦ୍ଧା ଗଞ୍ଜେଇ ଚାଷ ସହିତ ନିଶା କାରବାର ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି। କଟକସ୍ଥିତ ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଡିଜିପିଙ୍କ ସମେତ ଅନେକ ଉଚ୍ଚ ପଦସ୍ଥ ଅଧିକାରୀ ଏହି ବୈଠକରେ ଉପସ୍ଥିତ।